ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଗୋଟିଏ ସ୍ପେଶାଲ, ସ୍ପେଶାଲ ନୁହଁ, କମ୍ ମସଲା ବାଲା ମାଛର ବେସର। ଦେଖନ୍ତୁ, ଆପଣ ମାଛକୁ ମତଲବ ଅତି ସହଜରେ ଆରାମରେ କରିପାରିବେ। ପ୍ରଥମେ ମାଛକୁ ଭାଜିକି ରଖିବେ। ତାପରେ କଢ଼େଇ ବସେଇକି ସୋରିଷ ତେଲ ଟିକେ ଦେବେ। ତାପରେ ମୁଁ ଦେଇଛି ଜିରା ଆଉ ସୋରିଷ ଟିକେ। ତାପରେ ଆମେ ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ, ଟିକେ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଟିକେ ଭାଜି ହେଇଗଲା ପରେ କ'ଣ କରିବେ ଆପଣ? ଟମାଟୋକୁ ଏଡ଼୍ କରିଦେବେ। ଟିକେ ଭାଜି ହେଲା ପରେ ଟମାଟୋକୁ ଏଡ଼୍ କରିଦେବା ଏଥର ଆମେ। ତାପରେ ଟିକେ ଚଲେଇବା। କଡ଼େଇରେ ଟମାଟୋ ଟିକେ ସିଝି ଆସିଲା ପରେ ଆମେ କ'ଣ କରିବା? ତା ଦେହରେ ମୁଁ ଯେଉଁ ଆଗରୁ ପ୍ରସ୍ତୁତ କରି ରଖିଛି ଗୋଟେ ମସଲା, ସେଥିରେ ମୁଁ ଦେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଖଣ୍ଡ ଅଦା, ଗୋଟେ ମତଲବ ରସୁଣ ଟିକେ ଆଉ ଗୋଟେ ବଡ଼ ପିଆଜ ଦେଇକିନା ଗୋଟେ ମସଲା କରିକି ରଖିଛି ବାଟିକି। ତାକୁ ଆମେ ଦେବା। ସେ ମସଲାକୁ ପୁଣି ଦେବା। ତାପରେ ଆମେ କ'ଣ କରିବା? ତାକୁ ଟିକେ କଷିବା। ଟିକେ କଷି ସାରିଲା ପରେ ତାକୁ ଆମେ ଟିକେ କଷିବା। ମସଲାଟାକୁ ଦେଲା ପରେ ମୁଁ ଏଇଠି ନେଇଛି ଅଧ କିଲୋ ମାଛରେ ନେଇଛି ପ୍ରାୟ 7-8 ଚାମଚ ବଟା ମସଲା। କଷିବେ। ସୋରିଷ ଦେଇକି ମସଲାଟା ପ୍ରସ୍ତୁତ ହୋଇଛି, ତ ଆପଣ ବାରମ୍ବାର ତାକୁ ଟିକେ କଷିବେ, ନହେଲେ କାଳେ ଲାଗିଯିବ। ତାପରେ ଆପଣ କ'ଣ କରିବେ? ହଳଦୀ ଗୁଣ୍ଡ ଟିକେ ପକାଇବେ। ତାପରେ ଟିକେ ପକାଇବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ 2-3 ଚାମଚ ପକାଇବେ। ତାପରେ କ'ଣ କରିବେ? ପୁଣି ତାକୁ କଷିବେ ଆଉ ବିଚ୍ ବିଚ୍ରେ, ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ, ନହେଲେ ମସଲାଟା ଲାଗିଯିବ, ଆପଣଙ୍କୁ ଆପଣଙ୍କ ପାଟିକୁ ବହୁତ ମାନେ ପିତା ଲାଗିବ। ଯେହେତୁ ସୋରିଷ ବଟା ହେଇଛି ସେଇଥିରେ, ତ ପିତା ଲାଗିପାରେ। ଟିକେ ଟିକେ ପାଣି ଦେବେ, କମ୍ କମ୍ ପାଣି ଦେଇକି ମସଲା ଆଞ୍ଚକୁ ପୁରା କମେଇଦେବେ ଆଉ ଟିକେ ଟିକେ ପାଣି ଦେଇକି ଆପଣ ମସଲାଟାକୁ ଭଲସେ କଷି ନେବେ। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଆସିଲାଣି। ମୁଁ ଏଥିରେ ଆଉ ଅଲଗା କିଛି ବି ମସଲା ନେଇନି। ବାହାରୁ ପକେଟ୍ ମସଲା ଯେଉଁ ବି ଗରମ ମସଲା ଗୁଡ଼ା କିଛି ବି ନେଇନି ମୁଁ। ବେସର ପ୍ରସ୍ତୁତ କରୁଛନ୍ତି ତ ବେସର ଭଳିଆ ହେବା ହିଁ ଦରକାର।
ବାବୁ, ମାଛ ତରକାରୀ କେମିତି ଲାଗିଲା କହ ତୁ ଫାଷ୍ଟ।
ଏଥିରେ ମୁଁ
ମାଛ ତରକାରୀ କେମିତି ଲାଗିଲା?
ଟିକେ କଷି ହେଲା ପରେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଛି।
କଣ ଲାଗିଲା ମାଛ ତରକାରୀ?
ଗ୍ଲାସ୍ 2 ଗ୍ଲାସ୍ ପାଣି ଦେଇକି ତାକୁ ପୁଣି ଫୁଟେଇ ଦେବା।
କହ। ଭାଇକୁ ତ ଟେଷ୍ଟି ଲାଗିଲା, ତତେ ଟେଷ୍ଟି?